ଆଜି 21 ବର୍ଷ ହେଇଗଲାଣି। ଆଉ ଆମ ଯେତେକ ଗ୍ରୁପ୍ ଅଛୁ ସବୁ 35 ଜଣ ମିଶିକି ଚାନ୍ଦା ଫାନ୍ଦା କରି ଆମେ ଏଠି ବିଶ୍ଵକର୍ମା ପୂଜା ଆଜି 21 ବର୍ଷ ହେଲା କରୁଛୁ। ଆମର ଶୃଙ୍ଖଳା ସବୁ ବର୍ଷ ଆମର ଏଠି କାମ ହୁଏ।
ମୋ ନାଁ ରାଜକମଲ ମହାନ୍ତି। ମୁଁ ସରଧାବାଲି ଟ୍ୟାକ୍ସି ଷ୍ଟାଣ୍ଡର ଜଣେ ମେମ୍ବର। ମୋର ଏଇଟା 21ତମ ପୂଜା ବାର୍ଷିକ ଦିବସ ପାଳନ କରାଯାଉଛି ସରଧାବାଲି ଟ୍ୟାକ୍ସି ଷ୍ଟାଣ୍ଡରେ। ଏଠାରେ ନେତୃତ୍ୱବୃନ୍ଦ ଆମର ସଭାପତି ପିକ ଭାଇ, ତାଙ୍କ ନେତୃତ୍ୱରେ ହିଁ ଏତକ ସବୁ କାର୍ଯ୍ୟ ହେଉଛି। ଆଉ ଆମର 30-35 ଭାଇଙ୍କର ଯୋଗାଯୋଗ ସହଯୋଗରେ ସବୁ ପ୍ରକାର ଏଇ ଶାନ୍ତି ଶୃଙ୍ଖଳାର ସରଧାବାଲି ଟ୍ୟାକ୍ସି ଷ୍ଟାଣ୍ଡରେ ବିଶ୍ଵକର୍ମା ପୂଜା ପାଳନ କରାଯାଉଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ଏଇ ବର୍ଷ କିଛି କରୁନାହୁଁ ଏଇ ବର୍ଷ।
ମୋ ନାଁ ଶରତ କୁମାର ଖୁଣ୍ଟିଆ, ସରଧାବାଲି ଷ୍ଟାଣ୍ଡର ଏକ ଚାଳକ। ସେଥିରେ ଷ୍ଟାଣ୍ଡର ଯେଉଁମାନେ ପୁରୁଖା ଭାଇମାନେ ଥିଲେ, 1990 ମସିହାରୁ ଇଏ ନିର୍ମିତ ଆରମ୍ଭ ହୋଇଛି। ତାଙ୍କରି ଆଦେଶରେ, ତାଙ୍କ ନିର୍ଦ୍ଦେଶରେ ଶୃଙ୍ଖଳିତ ହିସାବରେ ଚାଲିଛି ଆଉ ଆଗକୁ ବି ଚାଲି ରହିବ।